ଡିସିସନ୍ ନେବା ପାଇଁ ୟା ଉପରେ within a time limit collector Khordha ତାକୁ ଟାଳଟୁଳ କରିକି ଶୁଣିଲେ, କିନ୍ତୁ ଏପର୍ଯ୍ୟନ୍ତ ଅର୍ଡ଼ର ପାସ୍ କଲେ ନାହିଁ। ଏବଂ ଏଇଟା ପାସ୍ କରିବା ଭିତରେ ସେ ଲିଜ୍କି କ୍ୟାନସଲ୍ କରି ଆଉ ଗୋଟେ ଏଇଟା ଲ୍ୟାଣ୍ଡ ବ୍ୟାଙ୍କକୁ ନେଇଗଲେ, ଇଡ଼କୋକୁ। ଇଡ଼କୋ ଲ୍ୟାଣ୍ଡ ବ୍ୟାଙ୍କରେ ସେ ଜମି ନେଲେ ଏବଂ ସେଇଟା ଗୋଟେ ଇଲିଗାଲି ପାଚେରୀ ବର୍ତ୍ତମାନ ବାଉଣ୍ଡ୍ରି ୱାଲ୍ ତା ଉପରେ କରୁଛନ୍ତି without giving any prior notice. ମୌଜାରେ ଯେଉଁ ଇଲିଗାଲ ଲିଜ୍ ଗ୍ରାଣ୍ଟ ହେଇଥାଏ in favour of Biju Patnaik National Steel Institute, ସେଇଟାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ପିଆଇଏଲ୍ରେ। ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ହେଡ଼େଡ଼ ବାଇ ଆମର ବିଡ଼ିଓ ବଡ଼ ଶ୍ରୀରାମପୁର ବାଲିଅନ୍ତା ଆଣ୍ଡ ଏଇ ଯେଉଁ ଆମର ତହସିଲଦାର ବାଲିଅନ୍ତା ଆଣ୍ଡ ଇଡ଼କୋ ଅଫିସର, ସେମାନେ ଆସି ଗୋଟେ ଗାଁକୁ ନୋଟିସ୍ କରି ଗୋଟେ ମିଟିଂ କରିକି ଲୋକଙ୍କୁ ଆପ୍ରାଇଜ୍ କରୁଥିଲେ ଯେ ଜାଗାଟାକୁ ଆମକୁ ଛାଡ଼ିଦେବ। କିନ୍ତୁ ଯେହେତୁ ଏଇଟା ଫାଇନାଲ୍ ଡିସିସନ୍ ଉପରେ ନିଆହେଇନି ଏବଂ ଗାଁ ବାଲାଙ୍କର ଏଇଟା ଗୋଟେ ୟୁଜ୍ କରାହେଉଛି ଆଜ୍ ଏ କମ୍ୟୁନାଲ୍ ଲ୍ୟାଣ୍ଡ, ଏ ଲ୍ୟାଣ୍ଡଟା ଗଭର୍ଣ୍ଣମେଣ୍ଟ ଆକ୍ୱିଜିସନ୍ କରିବା without the consent of the villagers is illegal ବୋଲିକି ସେଇଟା ସର୍ବସମ୍ମତ ଏଇଟା ମତାମତ ପ୍ରକାଶ ପାଇଲା। ତେଣୁ ଏଇଟା ଏତିକି ରହିଲା, ପୁଣି ଫର୍ଦର ପାଇଁ ରହିଛି। ଭିଲେଜର୍ସ ମାନେ of Jagannathpur village, district Khordha ୟାକୁ ଅପୋଜ କଲେ, ଭେମେଣ୍ଟଲି ଅପୋଜ କଲେ ଯେ ଏ ଜମିଟାକୁ କୌଣସି ପ୍ରକାର ଲିଜ୍ କିମ୍ବା କୌଣସି ଇଣ୍ଡଷ୍ଟ୍ରି ହେବା ପାଇଁ ଆମେ ଫେଭର ନୁହେଁ, ଏଇଟା ଆମର କମ୍ୟୁନାଲ ଲ୍ୟାଣ୍ଡ ହିସାବରେ ୟୁଜ୍ କରୁଛୁ।
ବଂଶୀଧର ଭୋଳ, ପୂର୍ବତନ ସରପଞ୍ଚ। ଆଜି ଯେଉଁ ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ଇଏ ଆମର 50 ଖଣ୍ଡ ଗାଁର ସବୁ ମୁରବୀମାନେ ଆସିଥିଲେ। ସବୁ ଜନସାଧାରଣ ଆସିନାହାନ୍ତି, ମୁରବୀମାନେ ଆସିଥିଲେ। ମୁରବୀମାନଙ୍କର ମତାମତରୁ ଆମେ ଯାହା ନେଲୁ, ଆମେମାନେ ସେଥିରେ ସନ୍ତୁଷ୍ଟ ଯେ ଏ ଜାଗାକୁ କୌଣସି ପ୍ରକାର ଆମେ ସରକାରଙ୍କୁ ହସ୍ତାନ୍ତର କରିପାରିବୁ ନାହିଁ, ଯେହେତୁ ଏ 50 ଖଣ୍ଡ ଗାଁର ମିଡ଼ିଲ୍ ଅଫ୍ ଜାଗାରେ ଅଛି ବର୍ତ୍ତମାନ ପଡ଼ିଆଟି। ଆଉ କୌଣସି ଗାଁରେ ପଡ଼ିଆ ମଧ୍ୟ ନାହିଁ, ଖେଳ କସରତ ନାହିଁ, ମେଡ଼ିକାଲ ନାହିଁ। ତେଣୁ ଆମେ ଗ୍ରାମବାସୀ ସମସ୍ତେ ଚାହୁଁଛୁ ସେ ପଡ଼ିଆ ରହୁ, ସେଥିରେ ମେଡ଼ିକାଲ ହଉ, ଷ୍ଟାଡ଼ିୟମଟି ହଉ, ମାର୍କେଟ ଆମର ଡେଲି ୱିକଲି ମାର୍କେଟ ଯେଉଁଟାକି ଅଛି ପ୍ରାଇଭେଟରେ ଅଛି, ସେଠି ଆମେ ମାର୍କେଟ କମ୍ପ୍ଲେକ୍ସ କହୁ ଏବଂ ଡେଲି ମାର୍କେଟ ମଧ୍ୟ ହଉ। ସବୁ ଗାଁ ପରେ ଆମେ ମିଟିଂ ଡାକୁଛୁ, ସମସ୍ତେ ଏକତ୍ରିତ ହେବୁ, ସେ ପାଚେରୀ କାମକୁ ବିରୋଧ କରିବୁ, ସେଠି ଅନଶନ କରିବୁ, କୌଣସି ଅଫିସରଙ୍କୁ ସେଠି ଆଉ ପୁରେଇ ଦେବୁ ନାହିଁ। ଏଇଟା ଆମେ ଶେଷ ନିଷ୍ପତ୍ତି। ଆମ ଗ୍ରାମବାସୀ 50 ଖଣ୍ଡ ଗାଁ, ଆମେ 10,000 ଲୋକ ଗ୍ୟାଦରିଂ ହେଇକି ସେଇଠି ରହିବୁ।
ଆଜି ତହସିଲଦାର, ବିଡ଼ିଓ ଏ ଅଞ୍ଚଳ ଲୋକମାନଙ୍କର ଗ୍ରିଭାନ୍ସ ଗ୍ରହଣ କରୁଥିଲେ। 31 ଏକର ସମ୍ପତ୍ତି ଆବାସଯୋଗ୍ୟ ଅନାବାଦୀ ବିଗତ 2012 ମସିହାରେ ବିଜୁ ପଟ୍ଟନାୟକ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍ ତାକୁ ଲିଜ୍ରେ ନେଇଯାଇଥିଲା। ତ ଲିଜ୍ ଆପ୍ଲାଏ କଲା ଯେତେବେଳେ ଗ୍ରାମବାସୀଙ୍କ ତରଫରୁ ପିଟିସନ୍ ହେଇଥିଲା ତହସିଲରେ, ତା ଦ୍ୱାରା ପ୍ରଶାସନିକ ସ୍ତର, ରାଜନୈତିକ ସ୍ତର, ହାଇକୋର୍ଟ ସ୍ତରରେ ଗ୍ରାମବାସୀମାନେ ପ୍ରବଳ ଉଦ୍ୟମ କରି ସେ ଲିଜ୍ ପଟାକୁ କ୍ୟାନସଲ୍ କଲେ। 2023ରେ ସେ ଜମି ପୁଣି ଆବାସଯୋଗ୍ୟ ଅନାବାଦୀ ଖାତାକୁ ଆସିଲା। ବର୍ତ୍ତମାନ ତହସିଲଦାର ବା ରେଭିନ୍ୟୁ ଡିପାର୍ଟମେଣ୍ଟ ଗ୍ରାମବାସୀ, ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖି ସେ ଜମିକି ଇଡ଼କୋକୁ ପୁଣି 25 ଏକର ଜମି ଲିଜ୍ ଦେଇ ଦେଇଛନ୍ତି। ତେଣୁ ଏ ଅଞ୍ଚଳ ବହୁ ଉତ୍ତ୍ୟକ୍ତ ଅଛି ସେଇ ବାବଦରେ। ଆଜି ଯେଉଁ ଗ୍ରିଭାନ୍ସ ଗ୍ରହଣ କଲେ, ସମସ୍ତେ ପ୍ରଚଣ୍ଡ ବିରୋଧ କଲେ। ଏ ଅଞ୍ଚଳର ଡିମାଣ୍ଡ, ଏଠୁ ବାଳକଟି ମେଡ଼ିକାଲ 25 କିଲୋମିଟର, ଏ ପଞ୍ଚାୟତରେ ଗୋଟେ ପିଏଚ୍ସି ନାହିଁ। ତେଣୁ ଏ ପଡ଼ିଆରେ ଏକ ପିଏଚ୍ସି ହଉ। ପିଲାମାନେ, ହଜାର ହଜାର ପିଲା ସେଇଠି ଦୌଡ଼ି ଖେଳ କସରତ କରି railway, police department, naval, air force, army ଏଥିରେ ଆତ୍ମନିଯୁକ୍ତି ପାଇଛନ୍ତି। ତେଣୁ ପିଲାମାନଙ୍କ ଭବିଷ୍ୟତ, ଏ ଅଞ୍ଚଳ ପିଲାଙ୍କ ଭବିଷ୍ୟତ ସେ ପଡ଼ିଆ ଉପରେ ନିର୍ଭର କରୁଛି। ଏ ଅଞ୍ଚଳର ଲୋକମାନେ, ପୁଣି ରିଟାୟାର୍ଡ ପର୍ସନ ଯେଉଁମାନେ ଅଛନ୍ତି, ବରିଷ୍ଠ ନାଗରିକ, ସେମାନେ ମଧ୍ୟ ପ୍ରତିଦିନ ସକାଳୁ ସେଇଠି ମର୍ଣ୍ଣିଂ ୱାକ୍ କରିବା ସହ ବିଭିନ୍ନ ଯୋଗ ବ୍ୟାୟାମ, ଏକ୍ସରସାଇଜ କରି ସେମାନେ ସୁସ୍ଥ ରହୁଛନ୍ତି। ଏ ଅଞ୍ଚଳ ସେ ପଡ଼ିଆକୁ ଛାଡ଼ିଲେ ବହୁତ କଷ୍ଟ ଉପଲବ୍ଧି କରିବେ। ତେଣୁ ପଡ଼ିଆ ଛାଡ଼ିବା ଅସମ୍ଭବ, ବରଂ ରକ୍ତପାତ ସଂଗ୍ରାମ ହେବ। ସେ ପଡ଼ିଆ କୌଣସି ପରିସ୍ଥିତିରେ ଛାଡ଼ି ଦିଆଯିବ ନାହିଁ।
କିଛି ଆମର ଗଭର୍ଣ୍ଣମେଣ୍ଟ ତରଫରୁ ଇଡ଼କୋକୁ ଜଗନ୍ନାଥପୁର ମୌଜାରେ କିଛି ଜାଗା ଆଲଟମେଣ୍ଟ ହେଇଥିଲା। ସେ ରିଲେଟେଡ଼ ପାଚେରୀ ପାଇଁ କିଛି ଅସୁବିଧା ହେଲା, ଗ୍ରାମବାସୀଙ୍କ ସାଙ୍ଗରେ ଆଲୋଚନା ପାଇଁ ଆସିଥିଲୁ। ସିମ୍ପଲି ଗୋଟେ ଆଲୋଚନା ହେଲା। ଆମେ ବିଡ଼ିଓ ସାର୍, ତହସିଲଦାର ସାର୍।
ଆମର ଡିଭିଜନାଲ ହେଡ୍ ବି ଆସିଥିଲେ, ଲ୍ୟାଣ୍ଡ ଅଫିସର ହିସାବରେ ମୁଁ ଆସିଥିଲି। ଆମେ ଆଜି ଗୋଟେ ଫ୍ରେଣ୍ଡଲି ଡିସ୍କସନ୍ ହେଲା, କ'ଣ ତାଙ୍କର ଅସୁବିଧା ଇଏ ଅଛି, କ'ଣ ଅସୁବିଧା ସେଟା ଜଣେଇକି ଆମେ ଆମ ହାୟର ଅଥରିଟିକୁ ଜଣେଇବୁ। ଯାହା ଡିସିସନ୍ ହେବ।
ସାର୍, ଆଜି ଯୋଉ ଜନଶୁଣାଣି ସାର୍, ଆଜି ଯୋଉ ଜନଶୁଣାଣି ହେଇଛି, ଆପଣ କାଲି 4ଟା ବେଳେ ସରପଞ୍ଚକୁ ଜଣେଇଲେ, ଆଜି ସକାଳୁ ଜନଶୁଣାଣି ହେଉଛି, ଗ୍ରାମବାସୀମାନେ ତଥାପି ଆସି ଉପସ୍ଥିତ ହେଇଛନ୍ତି, ସମସ୍ତେ ଜାଣିନାହାନ୍ତି, ଏ ନେଇ କ'ଣ ଆପଣ କହିବେ?
ସେଟା ଆମେ ସମସ୍ତେ ଏଇଟା ଗୋଟେ ଜନଶୁଣାଣି ନୁହଁ। ଆମେ 2-3 ଥର ଏଇ ମିଟିଂ ସେଡ୍ୟୁଲ୍ ହେଲାଣି। ଆମେ ଗ୍ରାମଙ୍କ ସାଙ୍ଗରେ କଥା ହେବା, ଗ୍ରାମବାସୀଙ୍କ ସାଙ୍ଗରେ କଥା ହେବା। ଶୁଣନ୍ତୁ, ଏବେ ଯେଉଁ ଜମି ତହସିଲଦାର ସାର୍ଙ୍କୁ କହିଥିଲୁ, ବିଡ଼ିଓ ସାର୍, ତହସିଲଦାର ସାର୍, ଆମ ଡିଭିଜନାଲ ହେଡ୍ ବି ଅଛନ୍ତି। ଯେଉଁ ଅସୁବିଧା ହେଲା ସେଇଟା ସର୍ଟ କରିବା ପାଇଁ ଆମେ ଆସିଥିଲୁ କି ଆମେ ଦେଖିବା କ'ଣ ଅସୁବିଧା ହେଉଛି, ଗାଁ ଲୋକ କଥା ଶୁଣିବା। ଇଡକୋକୁ ଆଲଟମେଣ୍ଟ ହେଇଛି ଗଭର୍ଣ୍ଣମେଣ୍ଟ ତରଫରୁ, ଇଡକୋ ଡି ପ୍ରୋସେସରେ ଇଡକୋକୁ ଆଲଟମେଣ୍ଟ ହେଇଛି। ତାପରେ ଯଦି ଆମର କିଛି ଅସୁବିଧା ସୁବିଧା ଅଛି ଗାଁ ଲୋକ।